ପ୍ରକାଶ ପାଇଲା ବିଜେପୁର ଉପନିର୍ବାଚନ ବିଜ୍ଞପ୍ତି। 30 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। ଏପଟେ ପ୍ରାର୍ଥୀ ଚୟନ ପାଇଁ ସବୁ ଦଳର କସରତ। ଆଜି ନବୀନ ନିବାସରେ ବିଜେଡି ବୈଠକ। ବିଜେପି କଂଗ୍ରେସର ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ। ଅନୁଗୁଳ ବେନ୍ତପୁରରେ ଅଭାବନୀୟ ସାପ କାମୁଡ଼ାରେ ଦୁଇ ଯାଆଁଳା ଭଉଣୀଙ୍କ ମୃତ୍ୟୁ। ରାତିରେ ଶୋଇଥିବା ବେଳେ କାମୁଡ଼ିଥିଲା ସାପ। କଟକ ନେବାବେଳେ ବାଟରେ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ପୋଲିସର ତଦନ୍ତ। ସେପଟେ ଭଦ୍ରକ ଘରୋଇ ନର୍ସିଂହୋମରେ ପ୍ରସୂତିଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଫାର୍ମାସିଷ୍ଟ ଗିରଫ। ଆସୁଛି ଦୁଇଟି ଲଘୁଚାପ ପ୍ରଭାବରେ 5 ଦିନ ଧରି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରିସ୍ଥିତି ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ।